ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ଆରଏମସି ସଂପାଦକଙ୍କ ବିରୁଦ୍ଧରେ 50 କୋଟି ଦୁର୍ନୀତି ଅଭିଯୋଗ। 15 ଦିନରେ ତଦନ୍ତ ରିପୋର୍ଟ ପ୍ରଦାନ କରିବାକୁ ସମବାୟ ସମିତି ଓଡ଼ିଶା ନିର୍ଦ୍ଦେଶ ଦେଇଛନ୍ତି। ଅନେକ ଅଭିଯୋଗ କରି ଭକ୍ତବନ୍ଧୁ ସାହୁ ତାଙ୍କର ପତ୍ର ମାଧ୍ୟମରେ ଆରଏମସି ଓ ଏଭିଆଇଏଫସିରେ ସହାୟକ କୃଷି ବିପଣନ ଅଧିକାରୀ ଭୁବନେଶ୍ୱରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପାଦକ ଉଦିତ କୁମାର ବାବୁ ଗତ 7 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଉକ୍ତ ଆରଏମସିରେ ସମ୍ପାଦକ ଭାବରେ ରହିଛନ୍ତି। ତାଙ୍କର ରହଣିର ଦୀର୍ଘ 8 ବର୍ଷ ସେ ଅନେକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି। ଉଦିତ ବାବୁ କାର୍ଯ୍ୟକାଳରେ ଅନେକ ଅନାବଶ୍ୟକ ନିର୍ମାଣ, ଅଦରକାରୀ ମେସିନ୍ ଓ ଅନାବଶ୍ୟକ ତାରପୋଲିନ ଓ ବେଆଇନ ନିଯୁକ୍ତି ଦେଇ କୋଟି କୋଟି ଟଙ୍କା ଆରଏମସିରୁ ପିସି ହାତେଇବା ପାଇଁ ଓ ଚଢ଼ା ଦରରେ ଜିନିଷ କିଣି ଆରଏମସିକୁ ଟଙ୍କା ହରିଲୁଟ୍ କରିବାର ଅନୁମାନ କରାଯାଉଛି। ଆଉ ଏମସି କମିଟି ନଥାଇ ମଧ୍ୟ ବେଆଇନ ରେଗୁଲେସନ କରି ଓଏସ୍ଏମ୍ଏ ବୋର୍ଡ ଆଉ କଲେକ୍ଟର ଡଟ୍ କମ୍ ଚେୟାରମ୍ୟାନ୍ ଆରଏମସିଙ୍କ ପ୍ରତ୍ୟକ୍ଷ ଓ ପରୋକ୍ଷ ସାହାଯ୍ୟରେ ଆରଏମସିରେ ବିରାଟ ଧରଣର ଦୁର୍ନୀତି ଚାଲିଛି। ଏନେଇ ଠିକ୍ ଭାବରେ ତଦନ୍ତ ହେଉ, ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦାବି କରାଯାଉଛି।
ନିତେଇ ପାଲ, ଡୁଙ୍ଗୁରିପାଲି। ଦେଖୁନ୍ ଆଜ୍ଞା, ଆର୍ଏମ୍ସିରେ ଇ ଯେନ୍ ଚର୍ଚ୍ଚାଟା ଆଜିର ନାଇଁ, ସେ 2016 ମସିହାରୁ ଚର୍ଚ୍ଚା ହଉଛେ ଯେ କୋଟି କୋଟି ଟଙ୍କା ଆୟ କରୁଛେ ଆର୍ଏମ୍ସି ଡୁଙ୍ଗୁରିପାଲି, ହେଲେ ଖର୍ଚ୍ଚାଟା ଚାଷୀମାନଙ୍କର ଲାଗି ହେବା କଥା ଆର୍ଏମ୍ସି ପଇସା, କିନ୍ତୁ ସେଟା ତାମାନେ ଅଯଥା ଜାଗାରେ ଖର୍ଚ୍ଚା ହଉଛେ, ଯେନ୍ଟା ଅନାବଶ୍ୟକ ଖର୍ଚ୍ଚା ଏ। ଯେନ୍ ଜାଗାରେ ଚାଷୀ ଉପକୃତ ହେବାର୍ ଲାଗି ଖର୍ଚ୍ଚା ହେବା କଥା, ଚାଷୀ ଉପକୃତ ନାଇଁ ହେବାର୍ ଜାଗାରେ ଖର୍ଚ୍ଚା ଜହ ହଉଛେ, ଚାଷୀ ଉପକୃତ ଜାଗାରେ କମ୍ ହଉଛେ। ଇନୁ ଇ ଯେନ୍ ଚର୍ଚ୍ଚା ହଉଛେ ଦୁର୍ନୀତିରଟା, ଏଟା ତାମାନେ ସବୁ ଗଣମାଧ୍ୟମରେ ବି ବାହାରୁଛେ, ଲୋକ ମୁଖରେ ବି ଏଇଟା ଚର୍ଚ୍ଚା ହଉଛେ। ଆରୁ ଯେନ୍ ସାମାନ ମାନେ ଆଗରୁ ଥିଲା, ସେଟା ବ୍ୟବହାର ନାଇଁ ହେଇ ଇନୁ ଯେନ୍ଟା ପଡ଼ି ରହିଛେ, ଆପଣ ଦେଖିବେ ଇନୁ ଅଛେ ଏଇଟା, ସେ ସାମାନ ମାନକେ ୟୁଜ୍ କରା ନାଇଁ ଯିବାର୍, ସେଟା ଖତ ଖାଇଗଲାନ, ତାର ଜାଗାରେ ଫେର୍ ନୂଆ ସାମାନ ଘିନା ହଉଛେ। ଗୋଟେ ସାମାନ ଯଦି ଘିନା ଯାଉଛେ ଚାଷୀର ହିତର ଲାଗି, ସେଟା ବ୍ୟବହାର କାଁ କରି ନାଇଁ କରାଯିବା? ସେଟା ପକେଇ ରଖାଯାଉଛେ, ପୁଣି ଗୋଟେ ନୂଆ ସାମାନ କାଁ ଲାଗି ଘିନା ଯାଉଛେ? ଏଥିରେ କିଛି କମିଶନୀ କାରବାର ରହୁଛେ ବୋଲିକିରି ମୁଇଁ ଭାବୁଛେ। ଆର୍ ଏଇଟା ତଲୁ ଉପର ତକ୍ ଏଥିରେ କମିଶନ କାରବାର ଚାଲିଛେ। ଆର୍ଏମ୍ସି କମିଟିଟା ଦେଖୁନ୍, ଯେନ୍ତା 97 ସାଲରୁ ବିପିଏଲ୍ କାର୍ଡ଼ଧାରୀ ମାନେ ବହୁତ ବରଷ ଧରିକିରି ଲାଭ ନେଇ ଗଲେ, ତାମାନେ ବିପିଏଲ୍ ବୋଲିକିରି, ହେନ୍ତା ଆର୍ଏମ୍ସିର ଯେନ୍ କମିଟି ଅଛେ, ସେଟା ତାର ଗୋଟେ ଟାଇମ୍ ଲିମିଟ୍ ଭିତରେ ଚେଞ୍ଜ ହେବା କଥା। ସେ କମିଟି ଆଜକେ 10-12 ବର୍ଷ ହେଲାନ ଚାଲୁଛେ, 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 ଆର୍ ସେ ଯେନ୍ ଅକାମୀ ହେଇଯାଇଥିବାର କମିଟି ମାଧ୍ୟମରେ ସବୁ କାମ ଚାଲିଛି। ତ ଇନୁ ଭାବୁନ୍ ଆପଣ ଯେ ସେ କମିଟି କେନ୍ତା, ସେନ ଯେନ୍ ଯିଏ ଷ୍ଟାଫ୍ କେନ୍ତା, ଆର୍ ସେ ତାର ଯିଏ କାମ କରଉଛେ ସେ କେନ୍ତା। ମଝିରେ ଗୋଟେ ଖବର ଆସିଥିଲା ଯେ ଯେନ୍ କାମ ହଉଥିଲା ଠିକାଦାର କାମ ମାନେ, ଇନୁ ଜଣେ ଇଞ୍ଜିନିୟର ଥିଲେ, ଜୁନିୟର ଇଞ୍ଜିନିୟର, ଗୋଟେ ଆସିଷ୍ଟାଣ୍ଟ ଇଞ୍ଜିନିୟର, ସେ କାମ ଏଟା କରୁଥିଲେ ଯେ ପିଡବ୍ଲ୍ୟୁ କୋଡ଼କେ ଭାୟୋଲେଟ୍ କରିକିରି ସେମାନେ ତାଙ୍କର ମନେ ମନେ କୋଡ଼ ବନେଇକିରି ଟେଣ୍ଡର କରୁଛନ୍ ଆରୁ କାମ କରୁଛନ୍ ବୋଲିକିରି। ଆର୍ ସେଥିରେ ମୁଇଁ ଆରଟିଆଇରେ ତଥ୍ୟ ମାଗିଥିଲି, ସେମାନେ ଆରଟିଆଇରେ ତଥ୍ୟ ନାଇଁ ଦେଲେ। ଆର୍ ସେ ଯେନ୍ ପଏଣ୍ଟଟା ସେମାନେ ଏଟା କରୁଥିଲେ, ଯେନ୍ ଠିକାଦାରକେ ତାହାକର ସାଙ୍ଗେ ରିଲେଟିଭ୍ ଅଛେ, ତାମାନେ ସଲାସୁତୁରା ଅଛେ, ସେ ଠିକାଦାରକେ ବାରମ୍ବାର ଠିକା ଦିଆଯାଉଛେ। ଯଦି ଆପଣ ତାର ହିଷ୍ଟ୍ରି ଦେଖିବେ, ଇନୁ ଆର୍ଏମ୍ସିର ଟେଣ୍ଡରଟା ରିପିଟେଡ଼ଲି କିଛି ଠିକାଦାର ଟେଣ୍ଡର ପାଇଛନ୍, ଯେନ୍ଟା ଅସମ୍ଭବ ଜିନିଷ। ଆର୍ ଆର୍ଏମ୍ସିର କୋଟି କୋଟି ଟଙ୍କାକେ ମାନେ ଧୂଲିସାତ କରିଛନ୍। ଏଟାକେ ତାର ଉଚ୍ଚସ୍ତରୀୟ ତଦନ୍ତ କରିକିରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଲାଗି ଆମର ଦାବି।
ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଘାଙ୍କ ରିପୋର୍ଟ, A1 ଓଡ଼ିଶା।